ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ।
ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମମାନେ ଉତ୍ସାହିତ ହେଉଛୁ ଆପଣମାନଙ୍କର ପାଲା ଦେଖିବାର ଆଗ୍ରହ ଏବଂ କିଛି ଜିନିଷ ଜାଣିବାରେ ଆପଣ ଯେଉଁ ଆନନ୍ଦ ପ୍ରକଟିତ କରିବାର ଖବର ଆମ ପାଖରେ ପହଞ୍ଚୁଛି, ସେଥିରେ ଆମେ ନିଶ୍ଚିତ ଭାବରେ ଉଲ୍ଲସିତ। ଆଜିର ବିଷୟବସ୍ତୁ ହେଲା ଗୋଟାଏ ଭଲ ଶୀର୍ଷକ ଅଛି, ପରାଜିତ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନକୁ କିଏ ନ ଜାଣେ? ଅନ୍ତତଃ କିଏ ନ ଜାଣେ କହିଲେ ମୋର ଭୟ ହେଉଛି, କାହିଁକିନା ଆମର ନୂତନ ପିଢ଼ିମାନେ ଦୁର୍ଯ୍ୟୋଧନକୁ ଜାଣିବାର ସୁଯୋଗ ନାହିଁ। ତାଙ୍କ ନିଜ ଲୋକ ମନ୍ତ୍ରୀମାନଙ୍କ ନାଁ ଜାଣୁନାହାନ୍ତି, ଆଉ ଦୁର୍ଯ୍ୟୋଧନକୁ ଜାଣିବେ? ତେବେ ଯାହା ହଉ, ଆଶା କରୁଛୁ ଦୁର୍ଯ୍ୟୋଧନ। ତେବେ ସେଇଟା ବିଷୟରେ ଟିକେ ପରେ ଆଲୋଚନା କରିବା। ସେଥିରେ ଆମର ଅଛନ୍ତି ନୀଳିମା ଖୁଣ୍ଟିଆ, ସେ ଆସିଛନ୍ତି ପାଟକୁରାରୁ। ଆଉ ତାଙ୍କ ସହିତ ଅଛନ୍ତି ଯୁଝିବା ପାଇଁ ସ୍ମିତାରାଣୀ ଦାସ, ସିଏ ନାଉଗାଁ ଜଗତସିଂହପୁର। ଏ ଯେଉଁ ପରାଜିତ ଦୁର୍ଯ୍ୟୋଧନକୁ କିଭଳି ଭାବରେ ସେମାନେ ଥୋଇବେ? ଦୁର୍ଯ୍ୟୋଧନ ତ ପ୍ରକୃତ ମହାଭାରତ ଯୁଦ୍ଧର ପରାଜୟ ତାଙ୍କର ବହୁ ଶେଷରେ ହେଲା। ମହାଭାରତ ଯୁଦ୍ଧ ଶେଷ ହେଇଗଲା, ଆଉ ନାହିଁ, ସମସ୍ତେ ଆତ୍ମବିସର୍ଜନ ଦେଇଛନ୍ତି, ନିହତ ହେଇଛନ୍ତି। ଏଇ କାହାଣୀ ଦୁଇ ଗାୟିକାମାନେ ଏମାନେ ଏହାକୁ ପରିବେଷଣ କରିବେ। ମୁଁ ଆଶା କରୁଛି ଏହା ଆପଣମାନଙ୍କର ଗ୍ରହଣୀୟ ହେବ। ଜୟ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ କରିବେ ନୀଳିମା ଖୁଣ୍ଟିଆ।
ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱବ୍ୟାପକ ଜଗତକର୍ତ୍ତା ବିଶ୍ୱନିୟନ୍ତା ଶ୍ରୀରଚିନ୍ମୟ ପ୍ରେମମୟ ପୁରୁଷ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର, ହଁ ହରି ହରି ବୋଲ। ମା ଜଗତ ଜନନୀ ପରମା ବୈଷ୍ଣବୀ ପରମା ପ୍ରକୃତି ମା କଳାର ଅଧିଷ୍ଠାତ୍ରୀ ଶକ୍ତି ସ୍ୱରୂପିଣୀ ଦୈତ୍ୟ ନିଶୋଧନେ ନରମଣ୍ଡ ମାଳିନୀ ମନ୍ଦାର ମାଳିନୀ ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର, ହରି ହରି ବୋଲ। ଆସ୍ଥାନ ସ୍ଥିତ ସତ୍ୟ ନାରାୟଣ ଆଜି ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର ତଥା ଏହି ପ୍ରାର୍ଥନା ଚ୍ୟାନେଲର ସମସ୍ତ ଉଦ୍ୟୋଗୀ ମହୋଦୟଙ୍କର ଏବଂ ଆମର ସମୀକ୍ଷକ ଭାବରେ ଉପସ୍ଥିତ ଥିବା ଆମର ବିଚାରକ ମହୋଦୟଙ୍କର ଇଏ ବିଶ୍ୱର ଆଜି ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର, ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ ଆସବାରେ ଠାକୁରେ ଦିନ ହିନେ ଦୟା କର।
ସୁଧୀ ଦର୍ଶକ ସମାଜ, ଉପସ୍ଥିତ ଥିବା ମୋର ସମସ୍ତ କଳାପ୍ରେମୀ ଦର୍ଶକ ବୃନ୍ଦ ଏବଂ ମୋର ସମସ୍ତ ଉପସ୍ଥିତ ଥିବା ମୋର ଶାସ୍ତ୍ରୀୟାନୁଧାୟୀ ପୁରାଣ ତୋଷିନୀ ମାତୃସ୍ଥାନୀୟ ମା ମାନେ ଏବଂ ମୋର ବିଚାରକ ମହୋଦୟ,
ହଁ, ଆଚ୍ଛା, ହୁଁ, ହେଇ,
ମହୋଦୟ,
ଆଜି ମଞ୍ଚାସୀନ ଆମେ ହେଇଛେ ବା ପ୍ରାର୍ଥନା ଦରବାରରେ, ଏଇ ପବିତ୍ର ଦରବାରରେ ମଞ୍ଚାସୀନ ଆମେ ହେଇଛେ ଦୁଇ ଭଉଣୀ।
ହଁ,
ମୋ ବିପକ୍ଷରେ ଅଛନ୍ତି ଆପଣମାନଙ୍କର ସ୍ମିତା ଦାସ, ଶ୍ରଦ୍ଧେୟା ଭଉଣୀ ମୋର ସ୍ମିତା ଦାସ ଅଛନ୍ତି।
ଆଚ୍ଛା, ଅଛନ୍ତି,
ପ୍ରଥମ ପର୍ଯ୍ୟାୟରେ ଇଏ ଖୁଣ୍ଟିଆ ଝିଅ ଆପଣମାନଙ୍କ ସମ୍ମୁଖରେ ଆଜି ଦଣ୍ଡାୟମାନ ହେବାର ସୌଭାଗ୍ୟ ଅର୍ଜନ କରିଛି।
ହଁ ହଁ,
ଆଜି ଆମର ଗନ୍ତବ୍ୟ ପଥକୁ ଯିବା ପୂର୍ବରୁ ସର୍ବପ୍ରଥମେ ସ୍ଥାନ ଉପରେ ବିଦ୍ୟମାନ ଥିବା ମୋର ବିଶ୍ୱ ଚିନ୍ତାମଣି, ଜଗତକର୍ତ୍ତା, ବିଶ୍ୱ ନିୟନ୍ତା, ଚିର ଚିନ୍ମୟ ପ୍ରେମମୟ ପୁରୁଷ ସତ୍ୟନାରାୟଣଙ୍କର ପଦପଙ୍କଜ ତଳେ ଅନନ୍ତ କୋଟି ପ୍ରଣାମ ଢାଳି ତଥା ଆପଣମାନଙ୍କର ପଦରଜକୁ ପାଥେୟ କରି
ଆଚ୍ଛା,
କରି
ହେଇ,
ମୁଁ ଆଜି ଆରମ୍ଭ କରିବାକୁ ଯାଉଛି ମୋର ପ୍ରାରମ୍ଭିକ କାର୍ଯ୍ୟକ୍ରମ।
କାର୍ଯ୍ୟ
ସର୍ବପ୍ରଥମେ ଆଜି କହିବାକୁ ଯାଉଛି
କଣ ହେଲା?
କଣ?
ଆସ୍ଥାନ ଉପରେ ବିଦ୍ୟମାନ କରିଥିବା ମୋର ସେଇ ଜଗତକର୍ତ୍ତା, ସେଇ ବିଶ୍ୱସ୍ରଷ୍ଟା, ବିଶ୍ୱକର୍ତ୍ତା, ଅଶରଣ ଶରଣ, ଅଘଟନ ଘଟନ, ପଦ୍ମ ପଲାଶ ନୟନ, ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ ଉପସ୍ଥିତ ଥିବା ସମସ୍ତ କଳାପ୍ରେମୀ ଦର୍ଶକ ମହୋଦୟମାନଙ୍କର ଏବଂ ଏଇ ବିଶ୍ୱର, ଏଇ ଜାତିର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ହୃଦୟରେ ଭରି ଦିଅନ୍ତୁ ସୁଖ ଶାନ୍ତିର ଜୁଆର।
ନୟନ,
ଲକ୍ଷ୍ୟ କରୁଥିବା ମୋର ଗୁଣୀଜ୍ଞାନୀ ବିବେକୀ ମଣ୍ଡଳୀ, ଆମର ପ୍ରସଙ୍ଗ ରହିଛି।
ହଁ,
କଣ?
କଣ?
କହିବାର ତାତ୍ପର୍ଯ୍ୟ ପ୍ରସଙ୍ଗ ଅଛି କଣ ନା ପରାଜିତ ଦୁର୍ଯ୍ୟୋଧନ।
କଣ? ହଁ,
ଦୁର୍ଯ୍ୟୋଧନ, ହଁ,
ନାଇଁ, ତା ପୂର୍ବରୁ ମୁଁ ଟିକେ ପୂର୍ବାଭାସକୁ ଆପଣମାନଙ୍କୁ ନେଇଯିବି।
ମାନେ
ଗୋଟେ କଥାରେ କହନ୍ତି, ଗୋଟିଏ ପଦ ମୁଁ ଗାଇଛି,
ହଁ,
କଣ?
ପଥର ପତର ତଳେ ଭୋଗା ଭୋଗ ନର ନାରୀ ଭାଗ୍ୟ ଡୋରି।
ଡୋରି,
ତୋରି,
ଯେତେବେଳେ ପତି ପତ୍ନୀ ପଞ୍ଚାତ୍ମାରେ ମିଳନ ହୁଅନ୍ତି
ହଁ, ହୁଅନ୍ତି,
କୁହନ୍ତି
ବା ପଞ୍ଚାଙ୍ଗରେ ମିଳନ ହୁଅନ୍ତି, ସେତେବେଳେ ସେ ଦୁଃଖ ସୁଖର ପାଞ୍ଚ ରାତିକୁ ବିତେଇଥାନ୍ତି, ପାଞ୍ଚ ରାତିକୁ ବିତେଇଥାନ୍ତି।
ହୁଅନ୍ତି, ବାহ, ପାଞ୍ଚ ରାତି,
ଏ ପୁଅ, ବୁଢା ବୁଢା ବାପା ମାନେ ବିଶେଷ କରି ଏ କଥାଟାକୁ କୁହନ୍ତି, କଥା ମାଧ୍ୟମରେ କହିଥାନ୍ତି, ଦେ ମୋ ଭାଇ, ଦୁଃଖ ସୁଖର ପାଞ୍ଚ ରାତି ପାହିଗଲେ ଗଲା।
ରାତି ତ ଏକ,
ଗଲା।
ରାତି ତ ଏକ, ହଁ, ପାଞ୍ଚ ରାତି କଣ କହିଲେ?
ବୁଢା ପୁଅ, ଆ ରାତି ତ ଏକ। କାହିଁକି ଆଜି ପାଞ୍ଚ ରାତି କଥା ଆଜ୍ଞା କାବ୍ୟକାର କହିଲେ?
କାହିଁକି କହିଲେ?
ପାଞ୍ଚ ରାତି ବିଶେଷ କରି କାହାକୁ କହନ୍ତି?
କାହାକୁ?
ଆପଣ ମାନଙ୍କର ଜଗତ ଗୁରୁ ଚିଲିକାଗଡ଼ର ଠାକୁର କରମଳା ଶଶୀ ଜଗତ ଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ସୁନ୍ଦର ନାୟଟିଏ ଦିଅନ୍ତୁ।
ହଁ, ଠାକୁର ଶଶୀ, ବାহ, କଣ କହିଲେ?
କଣ କହିଲେ?
ସେ କଣ କହିଲେ? ପାଞ୍ଚ ରାତି କାହାକୁ କହନ୍ତି? ରାତି କଣ ପାଞ୍ଚ କି?
କାହାକୁ କୁହନ୍ତି?
ତାହେଲେ ପାଞ୍ଚ ରାତି କହନ୍ତି କାହାକୁ?
କାହାକୁ?
କହିଲେ ପଞ୍ଚ ଚିନ୍ତାକୁ ଯେ ଇଏ ପଞ୍ଚରାତ୍ର କହି, ପଞ୍ଚ ଚିନ୍ତାକୁ ଯେ ପଞ୍ଚ ଏ ପଞ୍ଚ ମାନବ ହୃଦ ଦିଏ କହି, ପଞ୍ଚ କହିଲେ ପଞ୍ଚ ଚିନ୍ତାକୁ ଯେ ପଞ୍ଚରାତ୍ର କହି।
ଚିକ୍ ଚିକ୍,
କହି,
ବାପା, ପାଞ୍ଚଟା ଚିନ୍ତାକୁ
ହଁ,
ହଁ,
ଆପଣ ମାନଙ୍କର ପାଞ୍ଚ ରାତି ବୋଲି କହିଥାନ୍ତି।
କହିଥାନ୍ତି।
ସେ ପାଞ୍ଚଟା ଚିନ୍ତା ସମସ୍ତଙ୍କ ଅନ୍ତର ଭିତରେ ଅଛି,
ଆଚ୍ଛା ଆଚ୍ଛା,
କଣ?
ସମସ୍ତଙ୍କ ଅନ୍ତରକୁ ବିଦୀର୍ଣ୍ଣ କରିଥାଏ।
କଣ ସେ?
ଆପଣ ମାନଙ୍କ ସମ୍ମୁଖରେ ଯୋଉ ପ୍ରସଙ୍ଗକୁ ଆମେ ଉତ୍ଥାପନ କରିବା ପାଇଁ ଯାଇଛେ ବା ପ୍ରଥମ ପର୍ଯ୍ୟାୟରେ ଇଏ ଖୁଣ୍ଟିଆ ଝିଅ ଆଜି ଉତ୍ଥାପନ କରିବା ପାଇଁ ଯାଇଛି, ମୁଁ ଆଜି ଯୋଉ ପୁରୁଷକୁ ଆଣିବି
ହଁ, ହଁ, ହଁ,
ବେଶ
ବା ଯୋଉ ବ୍ୟକ୍ତିକୁ ଆଣିବି, ଏଇ ପାଞ୍ଚ ଚିନ୍ତାରେ ତାଙ୍କର ଅନ୍ତରାତ୍ମା ଆଜି ଦଗ୍ଧୀଭୂତ ହଉଛି।
ହଉଛି।
ସେ ବ୍ୟକ୍ତି ଜଣକ କିଏ?
କିଏ?
ଆଜି ତାଙ୍କରି ସପକ୍ଷରେ ବା ତାଙ୍କରି ପ୍ରସଙ୍ଗରେ ମୁଁ ଆଜି ପ୍ରସଙ୍ଗଟେ ଉତ୍ଥାପନ କରିବାକୁ ଯାଇଛି।
ଚାଲ,
ହଁ, ସେ କିଏ?
ଏଣୁ ଧନରେ ସେ ଆଉ କେହି ନୁହନ୍ତି, ପଦୁଟିଆ ରାଗ ଆସୁଛି ଆପଣ ମାନଙ୍କର କାମଦି ରାଗ।
ଆସୁ।
ଏ ପୁଅ, କହିଲେ ହସ୍ତିନା ର ରାଜନ ଇଏ ଶକୁନି କୁମନ୍ତ୍ରଣା ବିଭ୍ରାଟ ହସ୍ତିନା କଟକ, ଏ ବିଭ୍ରାଟ ହସ୍ତିନା କଟକ, ପାଣ୍ଡବେ ନିର୍ବାସନ ବଳି ଗଲାଣି ଦିନ, ପାଣ୍ଡବେ ନିର୍ବାସନ
କାମୁଦି ରାଗ ଆସୁ।
ବାପା, ଆଜି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ମାମୁଁ ଶକୁନିଙ୍କ ସହିତ କରୁଛନ୍ତି ପରାମର୍ଶ।
ଦୁର୍ଯ୍ୟୋଧନ ପରାମର୍ଶ।
କାହିଁକି?
କାହିଁକି?
ନା ତାଙ୍କର ହୃଦୟରେ ଏକ ଦ୍ୱନ୍ଦ୍ୱ ଆଜ୍ଞା ଉଙ୍କି ମାରିଛି, ଏକ ସନ୍ଦେହ ଉଙ୍କି ମାରିଛି।
ଦ୍ୱନ୍ଦ୍ୱ? ସନ୍ଦେହଟା?
ସେଇ ସନ୍ଦେହକୁ ଦୂର କରିବାକୁ ଯାଇ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବା କୁରୁକୁଳମଣି ଦୁର୍ଯ୍ୟୋଧନ ମାମୁଁ ଶକୁନିଙ୍କ ସହିତ ପରାମର୍ଶ କରୁଛନ୍ତି।
ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ
କରୁଛନ୍ତି।
ଡାକିଲେ, ମାମୁଁ, ଆଜି ପାଣ୍ଡବ ମାନେ କରିଛନ୍ତି ଅଜ୍ଞାତ ବନବାସ।
ବନବାସ।
ଆମର ସମ୍ବିଧାନ ଅଛି, ଯୋଉ ଦିନ ଆମେ ସମ୍ବାଦ ପାଇଯିବା ଯେ ପାଣ୍ଡବ ମାନେ ଏଇ ଜାଗାରେ ଅଛନ୍ତି ବୋଲି, ସେମିତି ଦିନ ଠାରୁ ପାଣ୍ଡବ କରିବେ ପୁନଶ୍ଚ 12 ବର୍ଷ ବନବାସ।
କଣ? ବୋଲି। ପୁଣି 12 ବର୍ଷ।
ଆଜି ସବୁ ଆଡକୁ ମୁଁ ଦୂତ ପଠାଇଛି, ସବୁ ଆଡକୁ ଚାର ଯାଇଛନ୍ତି, ହେଲେ ଏ ପର୍ଯ୍ୟନ୍ତ ପାଣ୍ଡବ ମାନଙ୍କର ଠିକଣା ମୁଁ କୌଣସି ମତେ ପାଇପାରିଲି ନା। ସମସ୍ତ ଚେଷ୍ଟା ମୋର ବିଫଳ ହେଇଗଲା ମାମୁଁ। ଇଏ ମୋ ମନ ଭିତରେ ଗୋଟେ ସନ୍ଦେହ, ସେ ସନ୍ଦେହ ଆପଣ ଦୂର କରିବେ ବୋଲି ମୁଁ ଆପଣଙ୍କ ପ୍ରତି ମୋର ଆତ୍ମବିଶ୍ୱାସ ଅଛି।
ସନ୍ଦେହ?
ଆପଣ ଏ ହୃଦୟ ଭିତରେ ସୃଷ୍ଟି ହେଇଥିବା ସନ୍ଦେହକୁ ନିଶ୍ଚିତ ଭାବରେ ଦୂର କରିବେ।
କଣ ହେଇଛି?
ଏଣୁ କଣ କଲେ? ସେ ସନ୍ଦେହଟା କଣ ନା, ମୁଁ ଭାବୁଛି ବୋଧ ହୁଏ ପାଣ୍ଡବ ମାନେ ଏ ଅନିତ୍ୟ ସଂସାର ମଧ୍ୟରେ ଆଉ ନାହାନ୍ତି, ଏ ସଂସାର ମଧ୍ୟରୁ ସେ ବିଦାୟ ନେଇଗଲେଣି।
ନାହାନ୍ତି ଆଉ।
କଣ ହେଲା?
ଯଦି ସେମାନେ ବଞ୍ଚିଥାନ୍ତେ ତାହେଲେ ମୁଁ ଏତେ ଚେଷ୍ଟା କଲି, ମୋ ଚେଷ୍ଟା କଣ ବିଫଳ ହେଇଯାଇଥାନ୍ତା?
କଲି।
ଶକୁନି ଯେତେବେଳେ ଶୁଣିଦେଲେ ହସିଦେଲେ ବାପା, ମନେ ମନେ ହସିଲେ। କହିଲେ, ହଇରେ, ପାଣ୍ଡବ ମାନେ ମରିଗଲେ, ଇଏ ଦୁର୍ଯ୍ୟୋଧନ ମନ ଭିତରେ ଏ ଆଣ୍ଟ ବାନ୍ଧିଛି ପାଣ୍ଡବ ମରିଗଲେଣି ବୋଲି।
ମରିଗଲେ ବୋଲି।
ଡାକିଦେଲେ, ନାଇଁ ରେ ଭଣଜା, ଇଏ ପାଣ୍ଡବ ମାନେ ମରି ନାହାନ୍ତି ହେ। କାହିଁକି ପାଣ୍ଡବ ମରି ନାହାନ୍ତି ଶୁଣ।
କାହିଁକି?
ମହାଭାରତ ଯୁଦ୍ଧ ସମୟରେ 5 ଜଣ ସଅକ୍ଷର ବିଶିଷ୍ଟ ନାମଧାରୀ ସେ ଆଜ୍ଞା ସମସ୍ତ ଘଟଣା ଜାଣିଥାନ୍ତି।
ପାଞ୍ଚଟା
ସମସ୍ତ ଘଟଣାବଳୀ ଜାଣିଥାନ୍ତି। ତାହେଲେ ସେ 5 ଜଣ ସଅକ୍ଷର ବିଶିଷ୍ଟ ନାମଧାରୀ ବାପା, ସେ କିଏ?
ସେ କିଏ?
ମହାଭାରତ ଯୁଦ୍ଧର ଭୂମିକା ତାଙ୍କର କଣ?
କଣ?
ସେ ଆଉ କେହି ନୁହନ୍ତି।
ସେ କିଏ?
କଥାଟି ଅଛି ଏଇଠି ଥାଉ।
କଣ?
ଏଣୁ ହେଲା କଣ? ଏଣୁ ତା ଭିତରେ ଜଣଙ୍କର ନାମ ସ ଅକ୍ଷର ନାମ ବିଶିଷ୍ଟ, ତାଙ୍କ ନାଁ ହଉଛି ଶକୁନି। ଶକୁନି ସବୁ ଜାଣନ୍ତି। ଶକୁନି ଡାକିଲେ, ଦୁର୍ଯ୍ୟୋଧନ, ଆରେ ଭଣଜା, ପାଣ୍ଡବ ମାନେ ମରି ନାହାନ୍ତି ରେ।
ମାମୁଁ। କଣ ହେଲା?
କାହିଁକି ମରି ନାହାନ୍ତି?
କାହିଁକି?
ନା ହଜାରେ ଶୃଗାଳ ମରିବେ, ତାଙ୍କ ଭିତରେ ଗୋଟେ ସିଂହ ମରିବ, ଜାଣି ହବନି।
ଜାଣି
ଯୋଉ ପାଣ୍ଡବ ମାନଙ୍କୁ ବିଶ୍ୱ ବନ୍ଦନା କରିଛି, ଯୋଉ ପାଣ୍ଡବ ମାନଙ୍କୁ ବିଶ୍ୱ ହାତ ଟେକିଛି, ଯୋଉ ପାଣ୍ଡବ ମାନଙ୍କର ଗୁଣକୁ ବାହୁନି ବାହୁନି ଏ ଯାବତ ହସ୍ତିନାବାସୀ କାନ୍ଦୁଛି, ଆଜି ସେ ପାଣ୍ଡବ ମାନେ ସଂସାରରୁ ବିଦାୟ ନେଇଯିବେ, ଇଏ ସଂସାରବାସୀ ଜାଣିନଥାନ୍ତେ।
ଟେକିଛି, କାନ୍ଦୁଛନ୍ତି।
ଏଣୁ ପାଣ୍ଡବ ମରି ନାହାନ୍ତି, ମରି ନାହାନ୍ତି, ସେମାନେ ବଞ୍ଚିଛନ୍ତି।
ବଞ୍ଚିଛନ୍ତି।
ଯେତେବେଳେ ଏତିକି କଥା ଶୁଣିଦେଲେ, ଦୁର୍ଯ୍ୟୋଧନ ପଚାରିଦେଲା ଆଜ୍ଞା ଶକୁନିକୁ, କହିଲା, ମାମୁଁ, ଯଦି ପାଣ୍ଡବ ମାନେ ବଞ୍ଚିଛନ୍ତି ତାହେଲେ ତାଙ୍କର ଅଜ୍ଞାତ ବନବାସ ସମ୍ପୂର୍ଣ୍ଣ ହବା ପାଇଁ ଆଉ କେତେ ଦିନ ବାକି ରହିଲା ହେ?
କଣ? କଣ?
ଆଉ କେତେ ଦିନ ବାକି ରହିଲା?
କେତେ ଦିନ?
ଶକୁନି ଆଜ୍ଞା ସଂଖ୍ୟା କରିକି କହିଲେ।
କଣ କହିଲେ?
କଣ ସଂଖ୍ୟା କରି କହିଲେ?
କେତେ ଦିନ ଆଉ
କହିଲେ, 5 ଦିନ ବାକି ଇଏ ରହିଲା ଗଣି, ଇଏ କହେ ଶକୁନି, ଇଏ ପାଣ୍ଡବେ ଫେରିଲେ ଏ ରାଜ୍ୟକୁ ହେବ ତୋରା ଜହାନି। ଲକ୍ଷ୍ୟ କରୁଥିବେ ମୋର ଗୁଣୀ ଜ୍ଞାନୀ ବିବେକୀ ମଣ୍ଡଳୀ। ଶକୁନି ସଂଖ୍ୟା କରି କହିଦେଲେ, କହିଲେ, ଭଣଜାରେ, ପାଣ୍ଡବ ମାନଙ୍କର ଅଜ୍ଞାତ ବନବାସ ସମ୍ପୂର୍ଣ୍ଣ ହବା ପାଇଁ ମାତ୍ର ଆଉ 5 ଦିନ ବାକି ରହିଲା।
କଣ? ମାତ୍ର 5 ଦିନ?
ମାତ୍ର 5 ଦିନ ବାକି ଅଛି।
କରିବି?
ଯେତେବେଳେ ଶୁଣିଦେଲା ଦୁର୍ଯ୍ୟୋଧନ, ଚମକି ପଡ଼ିଲା ଆଜ୍ଞା।
ଆରେ।
କାହିଁକି ଚମକି ପଡ଼ିଲା?
କାହିଁକି?
କହିଲା, ମାମୁଁ, ଯଦି ପାଣ୍ଡବ ମାନଙ୍କର ଅଜ୍ଞାତ ବନବାସ ସମ୍ପୂର୍ଣ୍ଣ ହବା ପାଇଁ ମାତ୍ର 5 ଦିନ ବାକି ଅଛି, ସେମାନେ ଯଦି ଆସି ହସ୍ତିନା କଟକରେ ପହଞ୍ଚିଯିବେ, ନିଶ୍ଚିତ ଭାବରେ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ଇଏ ଭାଇ ଭାଗ ବସେଇବେ।
ଅଛି,
ଭାଇ ଭାଗ ହିସାବରୁ ହସ୍ତିନା କଟକରୁ ଅଧେକ ଭାଗ ନେଇଯିବେ ପାଣ୍ଡବ।
ଆଉ ଭାଇ ଭାଗ ନେବେନି?
ଯଦି ଭାଇ ଭାଗ ନେଇଯିବ, ତାହେଲେ ମୋ ରାଜପଦବୀଟା ନିଶ୍ଚିତ ଭାବରେ ଚାଲିଯିବ।
ଯାଇପାରେ।
ଯଦି ମୋ ରାଜପଦବୀଟା ଚାଲିଯାଏ, ତାହେଲେ ମାମୁଁ, ମୁଁ ବଞ୍ଚିଥିଲେ ବି ମୃତ ସହିତ ସମାନ।
କଣ?
ମାମୁଁ, ସତରେ କଣ ମୋ ରାଜପଦବୀଟା ଚାଲିଯିବ?
କଣ ହେଲା ଭଣଜା?
ମୋ ରାଜ ପଦବୀ କେମିତି ଟିକେ ଅକ୍ଷୁଣ୍ଣ ରହିବ, ସେଇ କଥା ଟିକେ, ସେଇ ମାର୍ଗଟା ମତେ ବତେଇ ଦିଅନ୍ତୁ।
ସେଇ କଥା କହୁନୁ।
ସବୁ କ୍ଷେତ୍ରରେ, ସବୁ ସମୟରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ମାମୁଁ ଶକୁନିଙ୍କର ପରାମର୍ଶ ଲୋଡ଼ିଥାଏ।
ଲୋଡ଼ିଥାନ୍ତି।
ଇଏ ଡାକିଦେଲେ, ମାମୁଁ।
କଣ?
ସତରେ କଣ ମୋ ରାଜପଦଟା ଚାଲିଯିବ?
ନିଶ୍ଚିନ୍ତ।
ଶକୁନି ବୁଝାଇଲେ, କଲେ ଭଣଜା ଶୁଣୁ, ଜଣେ ରାଜାଙ୍କ ପାଖରୁ ତାଙ୍କ ରାଜପଦବୀ ଯିବନି।
କଣ? ଯିବନି।
କେମିତି ଯିବନି ନା, ଜଣେ ରାଜା ଯଦି ସେଇ ଭଳିଆ କର୍ମ କରିପାରିବ, ତାହେଲେ ସେଇ ଭଳିଆ ଧର୍ମ କରିପାରିବ, ତା ପାଖରୁ ରାଜପଦବୀ କେହି ବି ନେଇପାରିବେନି।
ପାରିବ।
କେମିତି?
କେମିତି?
ଜନ ମତେ ସୁଅକ୍ଷନ୍ୟସ୍ତି ତନୁପାସନ ଧ୍ରୁବ। ଭଉଣୀ, ଯାହା ସପକ୍ଷରେ ଜନମତ ଅଧିକ ରହିବ, ଯୋଉ ରାଜାଙ୍କ ସପକ୍ଷରେ ଜନମତ ଅଧିକ ରହିବ, ତାଙ୍କ ପାଖରୁ ରାଜପଦବୀ କେହି ବି ନେଇପାରିବେନି।
ରହିବ।
ତା ଅର୍ଥ ଜନସମର୍ଥନ ଅଧିକା ଦରକାର।
ଦରକାର।
ତା ଅର୍ଥ ଆମେ ଯାହାକୁ ବହୁ ସଂଖ୍ୟାରେ ଭୋଟ ଦବା, ସିଏ ଆମର ପ୍ରାଇମ ମିନିଷ୍ଟର ହେବେ, ସିଏ ଆମର ସରପଞ୍ଚ ହେବେ, ଯିଏ ଭୋଟ ଅଧିକା ପାଇବ।
ଦବା।
ଏଣୁ ଶକୁନି ଡାକିଲା, ଦୁର୍ଯ୍ୟୋଧନ, ଯଦି ତୋ ସପକ୍ଷରେ ଜନମତ ଅଧିକ ରହିବ, ତାହେଲେ ତୋ ପାଖରୁ କେହି ବି ରାଜପଦବୀ ନେଇପାରିବେନି।
କଣ ମା?
ଏଣୁ ଗୋଟେ କଥାରେ କହନ୍ତି, ଚୋର ମନ ଚୋର ଗଣ୍ଠିରେ।
କଣ?
ଦୁର୍ଯ୍ୟୋଧନ ମନରେ ସନ୍ଦେହ କଲା, ଏ ପର୍ଯ୍ୟନ୍ତ ପାଣ୍ଡବ ମାନଙ୍କର ଗୁଣକୁ ବାହୁନି ବାହୁନି ଇଏ ହସ୍ତିନାବାସୀ କାନ୍ଦୁଛନ୍ତି।
ବାହୁନି। କାନ୍ଦୁଛନ୍ତି।
ଏଣୁ ଇଏ ହସ୍ତିନାବାସୀ କାନ୍ଦୁଛନ୍ତି, ଏଣୁ ମତେ ତ କେହି ଭଲ ପାଆନ୍ତିନି, ଏଣୁ ମୋ ସପକ୍ଷରେ ଜନମତ କେବେ ଅଧିକ ରହିବ ନା।
ନା।
ଏଇଠି ମୋର ଗୋଟିଏ ପ୍ରଶ୍ନ। ମୁଁ ପ୍ରଥମରୁ ଗୋଟିଏ କଥା ଆଲୋଚନା କରିଛି ଯେ 5 ଜଣ ସଅକ୍ଷର ବିଶିଷ୍ଟ ନାମଧାରୀ ସେ ସବୁ କଥା ଜାଣନ୍ତି।
ଧାରୀ।
ସେ 5 ଜଣ ସଅକ୍ଷର ବିଶିଷ୍ଟ ନାମଧାରୀ ବ୍ୟକ୍ତି, ସେ 5 ଜଣ କିଏ, ତାଙ୍କ ନାଁ କଣ?
କଣ?
ନାଇଁ, ଏଣୁ ଘଟଣା ହେଇଛି କଣ? ଯେତେବେଳେ ଏତିକି କଥା କହିଦେଲେ, କିଏ ନା ଶକୁନି।
ଶକୁନି।
ଦୁର୍ଯ୍ୟୋଧନ କହିଲା, ମାମୁଁ, ମୋ ସପକ୍ଷରେ ଏ ହସ୍ତିନାବାସୀ କେହି ନାହାନ୍ତି।
ନା।
ପାଣ୍ଡବ ଆସି ପହଞ୍ଚିବା ମାତ୍ରକେ ସମସ୍ତେ କହିବେ ଯୁଧିଷ୍ଠିର ରାଜା ହୁଅନ୍ତୁ ବୋଲି।
କହିବେନି।
ଶକୁନି ଡାକିଲେ, ନାଇଁ ଭଣଜା, ତୁ ସେଇ ବାଟଟା କରିଦଉନୁ।
କଣ? କୋଉ ବାଟ?
ସେଇ ବାଟଟା କରିଦେ।
ସେ ବାଟଟା କଣ?
ସେ ବାଟଟା କଣ? କହିଲେ, ଯୋଉ ରାଜା ଧର୍ମ କାର୍ଯ୍ୟ କରିପାରିବ, ଅର୍ଥଦାନ କରିପାରିବ, ସମତା ଦୃଷ୍ଟିରେ ପ୍ରଜାବର୍ଗଙ୍କୁ ଦେଖିପାରିବ, ବା ସମାନ ଦୃଷ୍ଟିରେ ଦେଖିପାରିବ, ପୁତ୍ର ସମ ଯୋଉ ରାଜା ପ୍ରଜାମାନଙ୍କୁ ପୁତ୍ର ସମ ପାଳନ ଲାଳନ କରିପାରିବ, ଯୋଉ ରାଜା ପ୍ରଜାମାନଙ୍କୁ ପୁତ୍ର ସମ ପାଳନ ଲାଳନ କରିପାରିଲା, ସମାନ ଦୃଷ୍ଟିରେ ପ୍ରଜାବର୍ଗଙ୍କୁ ଦେଖିପାରିଲା, ଭେଦ ବିଚାର ଯୋଉ ରାଜା ନ କରିପାରିଲା, ତା ସପକ୍ଷରେ ନିଶ୍ଚିତ ଜନମତ ଅଧିକା ରହିବ।
ପାରିବ। ପାରିବ। ଦେଖିପାରିବ। ପାରୁଥିବ। କରିପାରିଲା। ପାରିଲା।
ଦୁର୍ଯ୍ୟୋଧନ ମନରେ ଆଣ୍ଟ ବାନ୍ଧିଲା, କଲା, ମାମୁଁ, ଯଦି ଏଇ କଥାଟା, ମୋ ପାଖରେ କଣ ଅଭାବ ଅଛି?
କଣ?
ମୋର କଣ ଅର୍ଥବଳ ନାହିଁ?
ନାହିଁ।
ମୋର କଣ ଜନବଳ ନାହିଁ?
କଣ ନାହିଁ?
ମୋର କଣ ବାହୁବଳ ନାହିଁ? ମୁଁ କଣ ପ୍ରଜାମାନଙ୍କୁ ସ୍ନେହ କରିପାରିବିନି, ଶ୍ରଦ୍ଧା କରିପାରିବିନି ବା ଭଲ ପାଇପାରିବିନି?
ପାରିବିନି? ପାରିବିନି। ପାରିବିନି।
ମୋର ଏଇ ଗୁଣ ଥିବା ଯୋଗୁ ମୁଁ ଆଜି ହସ୍ତିନା ସିଂହାସନର ରାଜା।
ରାଜା।
ନାଇଁ, ଧର୍ମରାଜ ଯୁଧିଷ୍ଠିର ଥାଉ ଥାଉ ମୁଁ ଆଜି ରାଜା ହେଇଛି, ସାନ ଭାଇଟା। କାହିଁକି ନା ମୋ ପାଖରେ ଏ ସମସ୍ତ ଗୁଣ ଅଛି।
ଅଛି।
ପାଖରେ।
କାହା ପାଖରେ କେଉଁ ଗୁଣ ଥିଲେ ଆଜି ହସ୍ତିନା ସିଂହାସନରେ ରାଜା ହବ? ସମସ୍ତେ କୁହନ୍ତି ଦୁର୍ଯ୍ୟୋଧନ ଜୋର କରି ଆଜି ହସ୍ତିନା ସିଂହାସନ ମାଡ଼ି ବସିଲା, ପଶା ଖେଳରେ ହରେଇ ଦେଲା ପାଣ୍ଡବ ମାନଙ୍କୁ, ହସ୍ତିନା ସିଂହାସନରେ ବସିଗଲା।
ଜବରଦସ୍ତ।
ଆଜ୍ଞା, ତା ନୁହଁ, ଦୁର୍ଯ୍ୟୋଧନକୁ ରାଜା କରାଯାଇଥିଲା। ସମସ୍ତେ ବସିଛନ୍ତି, ସଭା କରି ବସିଛନ୍ତି, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଇଏ ବ୍ୟାସ, ଭୀଷ୍ମ ସମସ୍ତେ ବସିଛନ୍ତି। ବିଚାର କରାଗଲା, ହସ୍ତିନା ସିଂହାସନରେ କିଏ ବସିବ?
କଣ?
ବ୍ୟାସଦେବ କହୁଛନ୍ତି, ସତ୍ୟାନୁତାଚ ପୁରୁଷ ପ୍ରିୟ ବାଦିନୀ।
କଣ?
ଯୋଉ ବ୍ୟକ୍ତି ସତ କଥା କହିପାରୁଥିବ, ଆବଶ୍ୟକ ପଡ଼ିଲେ ମିଛ ମଧ୍ୟ କହିପାରୁଥିବ, ଯୋଉ ବ୍ୟକ୍ତି ଦୟାବନ୍ତ ହେଇଥିବ, ଆବଶ୍ୟକ ପଡ଼ିଲେ ଆଜ୍ଞା କ୍ରୁର ବା କ୍ରୋଧୀ ହେଇପାରୁଥିବ, ନାଇଁ, ବା ଯୋଉ ବ୍ୟକ୍ତି ଆଶୀର୍ବାଦ କରିପାରୁଥିବ, ଏଣେ ଦଣ୍ଡ ବି ଦବାର ଶକ୍ତି ତା ପାଖରେ ଥିବ।
ପାରୁଥିବ। ପାରୁଥିବ। ଥିବ।
ନୀତି ବ୍ୟୟ ପ୍ରଚୁର ରତ୍ନ ଧନ ଗମାଚ। ଯୋଉ ବ୍ୟକ୍ତି ଉପାର୍ଜନ କରିବାର ଶକ୍ତି ଥିବ, ଏଣେ ତାକୁ ବ୍ୟୟ କରିବାର ଶକ୍ତି ମଧ୍ୟ ଥିବା ଦରକାର। ବାରଙ୍ଗ ନେବ ନୃପନୀତି ଅନେକ ରୂପା, ବାରଙ୍ଗନା ବୁଝେଇଲେ ବେଶିଆ, ବେଶିଆ ଭଳି ଆଚରଣ ଯାହା ପାଖରେ ଥିବ, ସେଇ ହିଁ ହସ୍ତିନା ସିଂହାସନର ରାଜା ହବ।
ବେଶିଆ।
ବାରଙ୍ଗନା ଯେମିତି ଆବଶ୍ୟକ ପଡ଼ିଲେ ସମସ୍ତଙ୍କୁ ସେ ନିଜର କରିବ ଦରକାର ପଡ଼ିଲେ ଆବଶ୍ୟକ ପୂର୍ଣ୍ଣ ହେଇଗଲା ପରେ ଆଜ୍ଞା ସମସ୍ତଙ୍କୁ ସେ ପର କରିଦେଇ ପାରୁଥିବ।
ପାରୁଥିବ।
ଏଣୁ ଯିଏ ଦୟାବନ୍ତ ହେଇଥିବ, ଏଣେ ନିର୍ଦ୍ଦୟ ମଧ୍ୟ ହେଇଥିବ। ଯିଏ ବ୍ୟୟ କରିପାରୁଥିବ, ଏଣେ ଉପାର୍ଜନ କରିବାର ଶକ୍ତି ତା ପାଖରେ ଥିବ।
ଥିବ।
ବାପା, ଯେ କ୍ଷମା କରିପାରୁଥିବ, ଦଣ୍ଡ ମଧ୍ୟ ଦେଇପାରୁଥିବ, ଏଇ ପୁରୁଷ ସିଂହାସନରେ ବସିବ।
ପାରୁଥିବ।
ବ୍ୟାସ କହିଲେ ଏ କଥା, ଏ ଶକ୍ତି କେବଳ ଦୁର୍ଯ୍ୟୋଧନ ପାଖରେ ଅଛି, କାରଣ ସେ କର୍ମର ପ୍ରତୀକ। ଧର୍ମରାଜ ଯୁଧିଷ୍ଠିର କେବଳ ଧର୍ମର ପ୍ରତୀକ। ତାଙ୍କ ପାଖରେ ସେ ଧର୍ମ ଛଡା ଅଧର୍ମ କଣ ଜାଣନ୍ତିନି, ସତ୍ୟ ଛଡା ମିଥ୍ୟା କଣ ଜାଣନ୍ତିନି। ଏଣୁ ଦୁର୍ଯ୍ୟୋଧନ ହବ ରାଜା ନାଇଁ? ହଁ, ଏଇଠି ମୋର ପ୍ରସଙ୍ଗଟି ରହିଲା।
ରହିଲା।
ଏଣୁ ଏଣିକି କଣ ହବ ମୋ ଭଉଣୀ ଆଜି ଆଗେଇ ନେବେ। ପ୍ରସଙ୍ଗ ଏଇଠି ଥାଉ। ହଉ ରାଧାରାଣୀ ଲୋ ରାଧାରାଣୀ ଲୋ ରାଧାରାଣୀ, କାଲି ହଜିଥିଲା କାନର ଝୁମୁକା, ଆଜି ହଜେଇଲୁ ମଥା ମଣି। କାଲି ହଜିଥିଲା କାନର ଝୁମୁକା, ଆଜି ହଜେଇଲୁ ମଥା ମଣି। ରାଧାରାଣୀ ଲୋ ରାଧାରାଣୀ ଲୋ ରାଧାରାଣୀ ଲୋ ରାଧାରାଣୀ, କାଲି ହଜିଥିଲା କାନର ଝୁମୁକା, ଆଜି ହଜେଇଲୁ ମଥା ମଣି। କାଲି ହଜିଥିଲା କାନର ଝୁମୁକା, ଆଜି ହଜେଇଲୁ।
ପରାଜିତ ଦୁର୍ଯ୍ୟୋଧନ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ବର୍ତ୍ତମାନ ଶେଷ ହେଉଛି। ରାଜା ହେବାର କି ଯୋଗ୍ୟତା, ଏବଂ ଦୁର୍ଯ୍ୟୋଧନ ଭାବୁଛନ୍ତି କାହିଁ ସେ ଯୋଗ୍ୟତା। ତେଣୁ ସେ ଯେଉଁ ସଂସ୍କୃତ ଉଦ୍ଧୃତିଟି ଠିକଣା ଜାଗାରେ ହେଇଛି। ଯିଏ ରାଜା ହେଇଛି, ରାଜନୀତି ଭାରତବର୍ଷରେ ରାଜନୀତି ହେଲା ଶ୍ରେଷ୍ଠ ନୀତି, କିନ୍ତୁ ସେ ଶ୍ରେଷ୍ଠ ନୀତି ଏଇଭଳିଆ ଗଣିକା ଆଚରଣରେ ପରିଣତ ହେଇଯାଉଛି। ସମସ୍ତଙ୍କୁ ନିଜର କର, ସମସ୍ତଙ୍କୁ ଠେଲି ଦିଅ, କେହି ଆପଣା ନୁହନ୍ତି। ତ ଯାହା ହଉ ଦୁର୍ଯ୍ୟୋଧନ ଯାହା ହଉ ଗର୍ବିତ ହେଉଛି ଯେ ଏଇ ଆଚରଣଟା ତାର ଅଛି। ଏଇଟା ଯେଉଁ ନୀଳିମା ଖୁଣ୍ଟିଆ କହିଲେ, ମୁଁ ଏଥିରେ ବଡ଼ ପ୍ରୀତ ହେଲି। ତେଣୁ ଏଇଟା ଦୁର୍ଯ୍ୟୋଧନ ଚରିତ୍ରକୁ ଏକଦମ ପୁରା ଖାପ ଖାଉଛି। ଆମେ ଯେଉଁ ତାକୁ ରଖିଲୁ ପରାଜିତ ଦୁର୍ଯ୍ୟୋଧନ, ସେ ପାଞ୍ଚରାତ୍ର କରିକି ଆଣିଥିଲେ। ପାଞ୍ଚରାତ୍ର, ପାଞ୍ଚରାତ୍ର, ଆରେ ପାଞ୍ଚରାତ୍ର କ'ଣ? ଦୁର୍ଯ୍ୟୋଧନ ଚରିତ୍ରଟା ଏକ ବିରାଟ ଚରିତ୍ର, ବିଚିତ୍ର ଚରିତ୍ର। ଦୁର୍ଯ୍ୟୋଧନ ମଧ୍ୟ ଭଲ ରାଜା। ଦୁର୍ଯ୍ୟୋଧନ ମଧ୍ୟ ଆମ କଳିଙ୍ଗ ରାଜକନ୍ୟାଙ୍କୁ ବିବାହ ହେଇଛି, ତେଣୁ ଆମ କଳିଙ୍ଗର ସେ ଜୋଇଁସିଏ ଥିଲେ। ଆଉ ତେଣୁ ଦୁର୍ଯ୍ୟୋଧନ ଚରିତ୍ର ମାନି। ତେଣୁ ଏଇଠି ଦୁର୍ଯ୍ୟୋଧନ ବର୍ତ୍ତମାନ ସନ୍ଧାନରେ ଅଛନ୍ତି, ଆଉ ମାତ୍ର 5 ଦିନ। ଆହା ହତଭାଗା ଦୁର୍ଯ୍ୟୋଧନ, ତୁମ ସହିତ ଆମର ବଡ଼ ସହାନୁଭୂତି ଅଛି, ଆଉ 5 ଦିନରେ ପାଇପାରିବେ ନାହିଁ। ଦେଖାଯାଉ କ'ଣ ହେଉଛି। ଆସୁଛନ୍ତି ତ ଆମର ସ୍ମିତାରାଣୀ ଦାସ।
ଜୟ ଶ୍ରୀ ରାମଚନ୍ଦ୍ର କି।
ଗଲ ଭୁଲିକି ପ୍ରଭୁ ମତେ ଦେବାକୁ ପଡ଼ିବ ବୋଲିକି।
ଦେବେ ଦେବେ, ସବୁ ଦେବେ ସାର୍।
ଜଗତର ନାଥ I ହେ ଜଗନ୍ନାଥ, ଠକି ଦେଲ ମୁଁ କି କଲି କି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ।
ଅନାନି।
ହେ ମୋର ବିଦ୍ୱାନ ବର୍ଗେ, ସନ୍ଥ ସମାଜ,
ଆଚ୍ଛା, ହଁ,
ଧନୀ ଭାଇ
ଆଜ୍ଞା,
ଆଜି ପ୍ରାର୍ଥନା ଦରବାରରେ ଏ ବାଦିପାଲା ମଞ୍ଚରେ ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିଗଲେ ମୋର ବଡ଼ ଭଉଣୀ ନୀଳିମା ଖୁଣ୍ଟିଆ।
ହଁ ହଁ, ଆଚ୍ଛା, ହଁ, ହଁ ହଁ ହଁ,
ଦ୍ୱିତୀୟ ପର୍ଯ୍ୟାୟରେ ଆମ୍ଭେମାନେ ଉପସ୍ଥିତ ହେଇଛେ।
ହଁ,
ସର୍ବପ୍ରଥମେ କଳାକାରର ଧର୍ମ ପ୍ରଭୁର ଆଶ୍ରିତ ଲାଭ ହବା ନାହିଁ।
କଣ? ଆଶ୍ରିତ ହଁ, ହଁ,
ପ୍ରଥମରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ନୀଳାଦ୍ରି ବିହାରୀ କାଳିଆ ସାଆନ୍ତ ବଳିଆର ଭୁଜ ତାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ଜଣାଇ ଆମର ଭଞ୍ଜ ସାହିତ୍ୟର ସମୀକ୍ଷକ, ଜଗନ୍ନାଥ ସଂସ୍କୃତିର ଗବେଷକ, ଓଡ଼ିଶାର ବାଗ୍ମୀ ଡକ୍ଟର ରଜତ କର ମହୋଦୟଙ୍କର ପିତୃପ୍ରତିମ ବାପାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ଜଣେଇ, ଗୁରୁଦେବଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ଜଣେଇ ଆମ୍ଭେମାନେ ହବା ଆଜି ଆମ୍ଭମାନଙ୍କର ଗନ୍ତବ୍ୟ ପଥର ପଥିକ।
ଆଜ୍ଞା, ଜଣେଇ ଆଚ୍ଛା, ହଁ, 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 ପଥିକ।
ମାମୁଁ ଶକୁନି କହିଲେ, କହିଲେ ଭଣଜା, ପାଣ୍ଡବମାନେ ଫେରିଲେ ରାଜପଦଟା ଚାଲିଯିବ,
ହଁ,
ଚାଲିଯିବ, ହଁ ହଁ,
ସିଂହାସନ ଚାଲିଯିବ, ରାଜ ମୁକୁଟ ଚାଲିଯିବ।
ଚାଲିଯିବ।
ହଁ।
ନା ମୁଁ କ'ଣ କରିବି, କେମିତି ରହିବ?
ହଁ,
ନା ଗୋଟାଏ କାମ କରିପାରିବୁ?
କେମିତି?
କଣ
କଣ?
ହଁ, ଗୋଟାଏ ଯଦି କାମ କରିପାରିବୁ ତାହେଲେ ରାଜପଦଟା ତୋ ନିକଟରେ ରହିବ।
କଣ? ତମେ କହିଲେ ନିଶ୍ଚୟ କରିବି।
ଆଚ୍ଛା।
କେମିତି ଅକ୍ଷୁଣ୍ଣ ରହିବ?
କେମିତି କେମିତି?
କେମିତି?
ନା ତୁ ଯେବେ ଯୁଧିଷ୍ଠିର ଯେମିତି ଧର୍ମରାଜ ପଦଟା ନେଲା, କେମିତି ଧର୍ମରାଜ ପଦ ନେଇଛି ରାଜସୂୟ ଯଜ୍ଞରେ, ରାଜ ଜନମତେ ହୋମ ଆଶିଷ ଅଛି ତା ସପକ୍ଷରେ।
ଆଚ୍ଛା, କେମିତି? ବାବା,
ଧର୍ମରାଜ ପଦଟା ନେଇଯାଇଛି ରାଜସ୍ୱ ଯଜ୍ଞ କରି ସେ।
ହଁ,
ଆଚ୍ଛା।
ତାହେଲେ ଏ ହସ୍ତିନା ରାଜ୍ୟର ପ୍ରଜାମାନଙ୍କର ଧ୍ୟାନ ଧାରଣା, ଯଦି ଧର୍ମର ଅବତାର ନ୍ୟାୟର ଅବତାର ନ ହେଇଥାନ୍ତେ କିଏ ଯୁଧିଷ୍ଠିର, ତାହେଲେ ଧର୍ମରାଜ ପଦ ନେଇଥାନ୍ତେ କି?
ଆଚ୍ଛା, ହଁ ହଁ, ନାଇଁ ନାଇଁ ନାଇଁ,
ନା ନା।
ତେବେ ତୁ ଯେବେ ଯୁଧିଷ୍ଠିରର ସମକକ୍ଷ ହେଇପାରିବୁ, ତେବେ ଯାଇ ତୋ ରାଜପଦଟା ତୋ ନିକଟରେ ଅକ୍ଷୁଣ୍ଣ ରହିବ।
ହଁ ହଁ ହଁ, ଆଚ୍ଛା, ହଁ,
ନା କେମିତି?
କେମିତି?
ନା ଗୋଟାଏ ଯଜ୍ଞ କର।
ଯଜ୍ଞ?
ନା କେଉଁ ଯଜ୍ଞ?
କେଉଁ ଯଜ୍ଞ?
ନା ବୈଷ୍ଣବ ଯଜ୍ଞ। ନା କଣ ପାଇଁ ରାଜସ୍ୱ ଯଜ୍ଞ କାହିଁ କରିପାରିବିନି?
ବୈଷ୍ଣବ ଯଜ୍ଞ। ହଁ
ନା ରାଜସ୍ୱ ଯଜ୍ଞ ଯିଏ କରିବ ତାର ନୀତି ନିୟମ ଅଛି।
ହଁ, ଅଛି,
ନା ଯୁଧିଷ୍ଠିର ନିକଟରେ ଧନ ନଥିଲା, କୃଷ୍ଣ ଠାରୁ ଧନ ଆଣିଲା, ସିଏ କଲା ରାଜସ୍ୱ ଯଜ୍ଞ।
ହଁ ହଁ ହଁ,
ତାହେଲେ ମୁଁ କଣ ପାଇଁ ରାଜସ୍ୱ ଯଜ୍ଞ କରିପାରିବିନି?
କରିପାରିବିନି।
ଧନର ଅଭାବ ଅଛି କି?
ନାଇଁ ନାଇଁ, ନା।
ପ୍ରଜାବଳ ଅଭାବ ଅଛି କି? ହେଲେ କଣ ପାଇଁ ହବନି? ନା ନାଇଁ, କାରଣ ଅଛି।
କଣ?
ଯିଏ ରାଜସ୍ୱ ଯଜ୍ଞ କରିବ ତାର ନୀତି ନିୟମ ଅଛି।
ହଁ, ଅଛି।
ତାହେଲେ କଣ ନୀତି ନିୟମ?
ହଁ, କଣ?
ଏକରେ ତା ପିତା ଜୀବିତ ନଥିବେ, ସିଏ ଦେହତ୍ୟାଗ କରିଥିବେ ବା ମୃତ୍ୟୁବରଣ କରିଥିବେ।
ହଁ, କରିଥିବେ।
ଦୁଇରେ ହେଲା ସିଏ ବଂଶର ବଡ଼ ପୁଅ ହେଇଥିବ।
କଣ? ହଁ, କଣ?
ତିନିରେ ହେଲା 1 ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ କରିବ।
ହଁ,
ତାହେଲେ ଏଇଠି ପଣ୍ଡିତେ ସେଦିନ କହିଦେଲେ ମାମୁଁ ଶକୁନି, ମାମୁଁ ଶକୁନି କହିଲେ ଭଣଜା,
ଶକୁନି। ହଁ
ଯୁଧିଷ୍ଠିର କଲେ ରାଜସ୍ୱ ଯଜ୍ଞ
ହଁ,
କେମିତି?
କେମିତି?
ତା ପିତା ପଣ୍ଡୁ ଜୀବିତ ଅଛନ୍ତି କି?
ନା, ମୃତ।
ନାହାନ୍ତି। ଦ୍ୱିତୀୟ ନିୟମ, ତା ଉପରେ ବଂଶର ବଡ଼ ଭାଇ କିଏ ଅଛି କି?
କଣ? ନାଇଁ, କେହି ନାହାନ୍ତି।
ନାହାନ୍ତି।
ନା।
ତୃତୀୟ ନିୟମ, ସମୟ ଥିଲା 1 ଲକ୍ଷ ରାଜାକୁ ନିମନ୍ତ୍ରଣ କଲା, ତାପରେ ରାଜସ୍ୱ ଯଜ୍ଞ କଲା ନାଇଁ, ଧର୍ମରାଜ ପଦ ନେଲା।
କଣ? ହଁ, କଲା। ହଁ ହଁ, କାହିଁକି?
ତୁ କାହିଁ ପାରିବୁନି? ତୋ ପିତା ଧୃତରାଷ୍ଟ୍ର ବର୍ତ୍ତମାନ ଜୀବିତ।
ଜୀବିତ।
ଦ୍ୱିତୀୟ ନିୟମ, ଏ ବଂଶର ତୁ ବଡ଼ ପୁଅ ନୁହଁ।
ହଁ, ନୁହଁ।
ତୃତୀୟ ନିୟମ, ମାତ୍ର 5 ଦିନ ବାକି ଅଛି ଅଜ୍ଞାତ ବନବାସ ପାଣ୍ଡବ ମାନଙ୍କର।
ହଁ ହଁ, ଆଚ୍ଛା, ହଁ,
ପାଣ୍ଡବ ମାନେ ଫେରିଲେ ତୁ କରିପାରିବୁ ଯଜ୍ଞ?
ନାଇଁ, ହେଇପାରିବନି।
1 ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ କରିପାରିବୁ?
ନା ନା।
ତେବେ କଣ ହବ ମାମୁ?
ତେଣୁ କାମ କର, ରାଜସ୍ୱ ଯଜ୍ଞର ସମକକ୍ଷ ଯଜ୍ଞଟିଏ କର।
କଣ? ହଁ, ସେ ଯଜ୍ଞ ନାଁ କଣ?
ନା ଯଜ୍ଞ କଣ?
ହଁ, କଣ?
ନା ଭାଷ ନ୍ୟାୟ ଦେଲେ, କହିଲେ ରାଜସ୍ୱ ସମକକ୍ଷ ଯଜ୍ଞ ବୈଷ୍ଣବ ଧର୍ମ ହି ଲବ୍ଧ ପୁଣ୍ୟ ଫଳ ଧର୍ମ ସର୍ବସାତ ପ୍ରମୁଚତେ। କହିଲେ ବୈଷ୍ଣବ ଯଜ୍ଞର କୌଣସି ପଣ୍ଡିତ ନୀତି ନିୟମ ନାହିଁ।
ନାହିଁ।
ହେ ମୋର ପ୍ରିୟ ସଜ୍ଜନ ମଣ୍ଡଳୀ, ବଂଶର ବଡ଼ ପୁଅ ହେଇଥାଅ, ସାନ ପୁଅ ହେଇଥାଅ, ବାପା ଜୀବିତ ଥାଆନ୍ତୁ, ମୃତ୍ୟୁବରଣ କରିଥାନ୍ତୁ, 1 ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ କଲେ ଚଳିବ, 5 ଜଣ ରାଜାଙ୍କୁ ନିମନ୍ତ୍ରଣ କଲେ ବି ଚଳିବ।
ଆଚ୍ଛା, ହଁ, ହେଇଥାଅ, ହଁ, କରିଥାନ୍ତୁ, ହଁ, ଚଳିବ।
ତାହେଲେ ସେଇ ଯଜ୍ଞଟି କର।
ହଁ ଆଜ୍ଞା, କଣ ହେଲା?
ମୋ ପଣ୍ଡିତେ ସେଦିନ ହେଲା କଣ ଆଜ୍ଞା?
ହଁ,
କହିଦେଇଛି ଦୁର୍ଯ୍ୟୋଧନ, କହିଲା ମାମୁଁ ମୁଁ ବୈଷ୍ଣବ ଯଜ୍ଞ କରିବି,
କଣ କରିବି?
ହଁ।
ଧର୍ମରାଜ ପଦ ନେବି,
ହଁ
ନେବି।
ଯୁଧିଷ୍ଠିର ସମକକ୍ଷ ହେବି।
ହଁ,
ହଁ।
ଗୋଟେ କାମ କର, ଆମର କୂଳ ପୁରୋହିତ ଧୌମ୍ୟଙ୍କୁ ଡକାଅ।
କଣ? ଡକେଇବା ଆଉ।
ଆଜ୍ଞା ପୁରୋଧା ଗୋସାଇଁ ଆସିଲେ, ମାମୁଁ ଶକୁନି ନିମନ୍ତ୍ରଣ କଲେ, ତ ପୁରୋଧା ଗୋସାଇଁ ଆସିଲେ।
ହଁ ଆଜ୍ଞା, କଲେ। ହଁ
ଯଜ୍ଞର ମୋ ବିଦ୍ୱାନ ବର୍ଗେ ଯଜ୍ଞର ଉପକରଣୀର ସାମଗ୍ରୀ ପାଇଁ ଚିଠା ପ୍ରସ୍ତୁତ କରୁଛନ୍ତି ବା ତାଲିକା ପ୍ରସ୍ତୁତ କରୁଛନ୍ତି।
ଆଜ୍ଞା, ହଁ, କରୁଛନ୍ତି।
ମାମୁଁ ଶକୁନି କଣ କଲେ?
କଣ କଣ?
କଣ କଲେ ଆଜ୍ଞା? ମାମୁଁ ଶକୁନି, ଶକୁନି କାମ ନାମ କାହିଁ ହେଇଛି?
କାହିଁକି?
ସରେ ଶତ୍ରୁ, କୁରେ କୂଳକୁ, ନିରେ ନିପାତ କରିବା ପାଇଁ ପ୍ରତିଜ୍ଞା କରିଥିବାରୁ ନାମଟା ହେଇଛି ଆଜ୍ଞା ଶକୁନି।
ଶକୁନି।
ଭଉଣୀ ମୋର ପ୍ରଶ୍ନ ରଖିଛନ୍ତି, 100 ଅକ୍ଷର ବିଶିଷ୍ଟ 5 ଜଣ ଆଜ୍ଞା ଯିଏ ସର୍ବ ଜାଣନ୍ତି, ସବୁ କଥା ଜାଣନ୍ତି, ସେ କିଏ?
ହଁ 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 ହଁ, ବାକି ରଖିବାନି ମୋଟେ।
ସେ କିଏ?
କିଏ ସେ? କିଏ ସେ?
ନା ବାପା କହିଲେ ସଞ୍ଜୟ ଶକୁନି ଶ୍ରୀକୃଷ୍ଣ, ସେ ତ ସୁଦେଷ୍ଣା ରାଣୀ, ସହଦେବ ସିନା ଏ କଥା ସେହି ପାରନ୍ତି ଜାଣି।
ହଁ,
କହିଲେ ସଞ୍ଜୟ, ଶକୁନି, ଶ୍ରୀକୃଷ୍ଣ, ରାଣୀ ସୁଦେଷ୍ଣା, ସହଦେବ, ପାଞ୍ଚରେ ପାଞ୍ଚ ହେଲା ନାଇଁ?
ହଁ, ହଁ, ଆଚ୍ଛା, ହଁ, ସହଦେବ, ଏ ପାଞ୍ଚ। ହଁ ହଁ ହଁ।
ତାହେଲେ ପଣ୍ଡିତ ଆଜ୍ଞା, ଏଇଠି ହେଇଛି କଣ ନା ସେଦିନ ମାମୁଁ ଶକୁନି ପହଞ୍ଚିଲେ, କହିଲେ ଭଣଜା,
କଣ ହେଇଛି? ହଁ, ମାମା,
ରାଜ୍ୟ ନିମନ୍ତ୍ରଣ ସରିଛି?
ସରିଛି।
ଆଚ୍ଛା, ଠିକ ଅଛି, ତାହେଲେ କହ କେଉଁ କେଉଁ ରାଜ୍ୟକୁ ନିମନ୍ତ୍ରଣ କରିଛୁ?
ଠିକ ଅଛି। ହଁ, ଆଉ
ସେଦିନ ପଣ୍ଡିତା କହିଦେଲେ, ଦୁର୍ଯ୍ୟୋଧନ ଯେଉଁ ଯେଉଁ ରାଜ୍ୟକୁ ନିମନ୍ତ୍ରଣ ଆଜ୍ଞା କରିଛି, ସେ ରାଜ୍ୟ ମଧ୍ୟରେ ଆଜ୍ଞା ଶକୁନିର ମନ ବୁଝିଲା ପରି ରାଜ୍ୟଟି ନାହିଁ।
ହଁ, ଆଚ୍ଛା,
ନା ନା ନା।
ତେଣୁ ମାମୁଁ ଶକୁନି ଡାକିଦେଲେ, କହିଲେ ଭଣଜା, ଆରେ ଯେଉଁ ରାଜ୍ୟକୁ ନିମନ୍ତ୍ରଣ କଲେ ଲାଭ ହବ ସେ ରାଜ୍ୟଟା ନାହିଁ।
ହଁ, ମାମାସୀ, ହଁ ହଁ, କୋଉ ରାଜ୍ୟ?
ନା ସେ ରାଜ୍ୟଟା ହଉଛି ଦ୍ୱାରକା। ଚମକି ପଡ଼ିଲା ଦୁର୍ଯ୍ୟୋଧନ, ଡାକିଦେଲା, ହେ ମାମୁଁ, ଦ୍ୱାରକା ରାଜ୍ୟଟା ହଉଛି କାହାର?
କାହାର?
ସିଏ ହଉଛି ଶ୍ରୀକୃଷ୍ଣର।
ଶ୍ରୀକୃଷ୍ଣଙ୍କର। ହଁ, ଶତ୍ରୁ।
ଶ୍ରୀକୃଷ୍ଣ ହଉଛି ମୋର ଶତ୍ରୁ, ମୁଁ ତାକୁ ନିମନ୍ତ୍ରଣ କରିବି
ନା ନା।
ନାଇଁ ନାଇଁ ନାଇଁ, ନା ନା।
ନା, ହେଇପାରିବନି। ତାହେଲେ ମୋର ପଣ୍ଡିତେ, ଦର୍ଶକ ମଣ୍ଡଳୀ, ସେଦିନ ମାମୁଁ ଶକୁନି କହିଲେ, ଭଣଜାରେ, ଯେଉଁ ରାଜ୍ୟକୁ ନିମନ୍ତ୍ରଣ କରିବୁ ତୋର ଲାଭ ହବ, ସେ ରାଜ୍ୟକୁ ନିମନ୍ତ୍ରଣ ନ କଲେ ଏ ରାଜ୍ୟକୁ ନିମନ୍ତ୍ରଣ କରିଛୁ, ଏମାନେ ଆସିବେ, ଯଜ୍ଞ ଦେଖିବେ, ଖାଇବେ ପିଇବେ, ଚାଲିଯିବେ, ଧର୍ମରାଜ ପଦ ନେଇଛୁ ବୋଲି ପ୍ରମାଣ କଣ ଅଛି?
ହଁ ଆଜ୍ଞା, କଣ କହିଲେ? ହଁ ହଁ ହଁ, ଆଚ୍ଛା, ହଁ ହଁ ହଁ, ଘରକୁ ଯିବେ। ହଁ ହଁ,
ତାହେଲେ ଶ୍ରୀକୃଷ୍ଣକୁ ଆମେ କାହିଁକି ନିମନ୍ତ୍ରଣ କରିବା?
କାହିଁକି?
ଦ୍ୱାରକା ରାଜ୍ୟକୁ କଣ ପାଇଁ ନିମନ୍ତ୍ରଣ କରିବା?
କଣ ପାଇଁ?
ଏ ପାଇକ ପୁଅ, ରାଗଟା ହଉଛି ଆହାରି, ତାଳ ହଉଛି ତ୍ରିପଟା।
ହଁ, ଆଚ୍ଛା,
ହଁ, କଣ?
କଣ କହିଲେ? ନାହାନ୍ତି ପାଣ୍ଡବେ,
ବାବା
ହେ ହେ ଛନ୍ତି ତାଙ୍କ ସଖା, ଶ୍ରୀକୃଷ୍ଣ ଦ୍ୱାରକା ଭୁବନ, ଶ୍ରୀକୃଷ୍ଣ ଦ୍ୱାରକା ଭୁବନ, ଭୁବନ, ଶ୍ରୀକୃଷ୍ଣ ଦ୍ୱାରକା ଭୁବନ। ଦୁଶାସନ କରେ ନିମନ୍ତ୍ରଣ ଦେଇ, ନିମନ୍ତ୍ରଣ ପଠେଇ ଦିଅ ତ ତକ୍ଷଣ, ଏବେ କହିବ ବୈଷ୍ଣବ ଯଜ୍ଞ ଯେ ହୋଇବ, ବୈଷ୍ଣବ ଯଜ୍ଞ ଯେ ଧର୍ମରାଜ ଆଜ ହେବ କୁରୁରାଜ, ଧର୍ମ
ଆଜ ହେବ କୁରୁରାଜ,
ଅକ୍ଷୟ କୀରତି
ଉଡ଼ିବ ଏବେ ହୋଇବ।
ସେଦିନ ମାମୁଁ ଶକୁନି କହିଲେ, ଭଣଜା,
ହଁ,
ମାମା,
ପାଣ୍ଡବ ମାନେ ନାହାନ୍ତି,
ନାଇଁ,
ନା,
ତୁ ବୈଷ୍ଣବ ଯଜ୍ଞ କରି ଧର୍ମରାଜ ପଦ ନେଇଛୁ ବୋଲି ପାଣ୍ଡବ ମାନେ କେମିତି ଜାଣିବେ?
ହଁ, ଆଚ୍ଛା,
ତେଣୁ କରି ଗୋଟେ କାମ କର।
ହଁ, ସତ ତ। ହଁ ହଁ, କଣ କରିବି?
କାମଟା ହଉଛି ଦ୍ୱାରକାଧିପତି ଶ୍ରୀକୃଷ୍ଣକୁ ନିମନ୍ତ୍ରଣ କଲେ ସେଇ ଶ୍ରୀକୃଷ୍ଣ ହିଁ ସାକ୍ଷୀ ସ୍ୱରୂପରେ ଯେତେବେଳେ ପାଣ୍ଡବ ମାନେ ନିର୍ବାସନ ଦଣ୍ଡରୁ ଫେରିବେ,
କଣ? ହଁ ହଁ ହଁ, ଆହା,
ଏଇ ଶ୍ରୀକୃଷ୍ଣ ହିଁ କହିବେ ଯେ ହେ ସଖା,
ହଁ ହଁ,
ହଁ
ଆଜି ଦୁର୍ଯ୍ୟୋଧନ ବୈଷ୍ଣବ ଯଜ୍ଞ କରି ସେ ଧର୍ମରାଜ ପଦଟାକୁ ନେଇ ସାରିଛି, କହିଦେଇଛି। ଆଜ୍ଞା ଦୁର୍ଯ୍ୟୋଧନ କହିଲା, ମାମୁଁ, ନିମନ୍ତ୍ରଣ ପତ୍ର କଣ ଆଉ ମୁଁ ନେଇକି ଯିବି?
ହଁ, ଆଉ ଆଉ
ନା ତୁ କାହିଁ ଯିବୁ? ଆରେ ତୋର ବିଶ୍ୱସ୍ତ ପରା ତୋର ଭାଇ ଦୁଶାସନ, ତାକୁ ପଠା।
ହଁ, ଆଚ୍ଛା,
ତାହେଲେ ଆଜ୍ଞା ଦୁଶାସନକୁ ପଠେଇଲେ।
ହଁ, କେମିତି?
କେମିତି? ଯେତେବେଳେ ମୋର ବିଦ୍ୱାନ ବର୍ଗେ ସେଦିନ ଆଜ୍ଞା ଗମନ କରିଛି କିଏ ସେ ନା ଦୁଶାସନ ନିମନ୍ତ୍ରଣ ପତ୍ର ନେଇ ପହଞ୍ଚିଗଲା କେଉଁଠି?
ଆଜ୍ଞା, ହଁ, କେଉଁଠି?
ନା ପହଞ୍ଚିଗଲା ଆଜ୍ଞା ଦ୍ୱାରକା ରାଜ୍ୟରେ।
ହଁ
ହଁ,
ଦ୍ୱାରକା ରାଜ୍ୟରେ ପହଞ୍ଚିବା ସମୟରେ ଦେଖିବାକୁ ପାଇଲା କୃଷ୍ଣମୟ ଦ୍ୱାରକା।
ହଁ ହଁ ହଁ, ଦ୍ୱାରକା କୃଷ୍ଣମୟ।
ତାହେଲେ କୃଷ୍ଣମୟ ଦ୍ୱାରକା କାହିଁ ଦେଖିଲା?
କାହିଁକି?
କାହିଁକି?
ନା ଏକ ବ୍ୟକ୍ତି ଆଜ୍ଞା ଏକ କୃଷ୍ଣ, ଦୁଇ ବ୍ୟକ୍ତି ଦୁଇ କୃଷ୍ଣ, ପାଞ୍ଚ ବ୍ୟକ୍ତି ପାଞ୍ଚ କୃଷ୍ଣ, ମାଳ ମାଳ ବ୍ୟକ୍ତି ମାଳ ମାଳ କୃଷ୍ଣ।
ହଁ, କୃଷ୍ଣ କୃଷ୍ଣ, ଆଜ୍ଞା,
ତାହେଲେ ଧନୀ ଭାଇ, ଇଏ ମାଳ ମାଳ କୃଷ୍ଣ, ଇଏ କେ କୃଷ୍ଣ, କୃଷ୍ଣମୟ ଦ୍ୱାରକା କଣ ପାଇଁ କି ଦୁଶାସନ ଦେଖିଲା।
ହଁ। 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 ଆଚ୍ଛା।
ଅତି ବଡ଼ ଜଗନ୍ନାଥ ଦାସ ଭାଗବତ ନ୍ୟାୟ ଦେଲେ, କହିଲେ ଗର୍ବ ଗଞ୍ଜନ ନର ହରି, ଇଏ ଗର୍ବ ଗଞ୍ଜନ ନର ହରି, ଇଏ ଗର୍ବ ନ ସହନ୍ତି କାହା, ଗର୍ବ ନ ସହନ୍ତି କାହା,
କଣ? ଆଇଲା ଆଇଲା।
ଗର୍ବ
ଗର୍ବ ଗଞ୍ଜନ ନର ହରି କାହାରି ଗର୍ବ ସହନ୍ତିନି। କେ ଦୁଶାସନ ଗର୍ବ ରହିବ କି?
ନାଇଁ ନାଇଁ ନା।
ନା ନା।
କାହିଁକି ନା ସେଦିନ ପଣ୍ଡିତେ ଭଗବାନ କୃଷ୍ଣ କଲେ କଣ?
କାହିଁକି? କଣ?
ଆଜ୍ଞା ଭଉଣୀଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିବା।
କଣ?
କଣ ନା ଭଉଣୀ ଗାଉଛନ୍ତି ପଞ୍ଚ ଚିନ୍ତା ଗାଉଥିଲେ ନାଇଁ, ଗୋଟେ ପଦ ଗାଇଲେନି ଅଭିରାମଙ୍କର ପଞ୍ଚ ଚିନ୍ତା।
କଣ? ହଁ ହଁ। ହଁ। ହଁ ହଁ।
ତାହେଲେ ପଞ୍ଚ ଚିନ୍ତାଟା କଣ?
ହଁ।
ତମେ ତ ଗାଉଥିଲ, ତୁମରି ପ୍ରଶ୍ନ ତୁମକୁ, ତମେ ଆସିଲେ ଆଲୋଚନା କରିବ, ତମେ ପ୍ରଶ୍ନ ଉତ୍ତର ଦେବ।
ହଁ। ହଁ। ଆଚ୍ଛା ଆଚ୍ଛା।
ପଞ୍ଚ ଚିନ୍ତାଟା କାହାକୁ କହନ୍ତି?
କାହାକୁ କହନ୍ତି?
ଦେଖିଦେଲେ ପଣ୍ଡିତ କିଏ ସେନା ଦୁଶାସନ, କୃଷ୍ଣମୟ ଦ୍ୱାରକା।
ଆଚ୍ଛା,
ଆଚ୍ଛା। ହଁ।
ଯେତେବେଳେ କୃଷ୍ଣମୟ ଦ୍ୱାରକା ଦେଖିଦେଲେ, କାହିଁକି
ହଁ। କାହିଁକି?
କାହିଁକି?
ଜଗନ୍ନାଥ ଦାସ ଭାଗବତ ନ୍ୟାୟ ଦେଲେ, କହିଲେ ମାୟା ସଂସାରେ ଯାର ଲୀଳା,
କଣ? ବାବା।
ଯା ନାମ ଭବ ଜଳେ ଭେଳା,
ଜନମ
ଭବ ଜଳେ ଭେଳା।
ଜନମ
ମାୟା ସଂସାରରେ ଯିଏ ଲୀଳା ବିସ୍ତାର କରୁଛନ୍ତି ମାୟାଧର କୃଷ୍ଣ, ସେଦିନ ପଣ୍ଡିତେ ଦୁଶାସନର ଗର୍ବକୁ ଖର୍ବ କରିବା ପାଇଁ କି ତାର ନୟନରେ ମାୟା କୁହୁଡ଼ିକା ସୃଷ୍ଟି କରିଦେଲେ।
ହଁ। ହଁ। ଆଚ୍ଛା।
ଦେଖ ଆଜ୍ଞା କୃଷ୍ଣମୟ ଦ୍ୱାରକା, ଯେଣିକି ଚାହିଁଲା ତେଣେ ହଉଛନ୍ତି କୃଷ୍ଣ।
ଦ୍ୱାରକା। ହଁ।
ଯେତେବେଳେ କୃଷ୍ଣକୁ ଦେଖିଛି ସେଦିନ କଣ କଲା?
ହଁ। କଣ?
ଦୁଶାସନ ବିଚାର କଲା, କଲା ତ ସବୁ କୃଷ୍ଣ, ଭାଇ କହିଛନ୍ତି ମତେ ଶୀଘ୍ର ଫେରିବା ପାଇଁ, ନ ଆସିଥିଲେ ଭଲ ହେଇଥାନ୍ତା, କଣ ପାଇଁ କି ପଠଉଥିଲେ ନିମନ୍ତ୍ରଣ ପତ୍ର।
ହଁ। ହଁ। ହଁ।
ତେଣୁ କରି ଆଜ୍ଞା ଆଜି ଚିନ୍ତା କଲା କାହାକୁ ଦେବି। ଏଇ ସମୟରେ ଜଣକୁ ଦେଖିଲା ଆଜ୍ଞା ଏକ ବ୍ୟକ୍ତି ଏକ କୃଷ୍ଣ ପରି ଦେଖାଯାଉଛନ୍ତି, ତାଙ୍କୁ ହିଁ ଡାକିଦେଲା, କହିଲା ଏ ନିମନ୍ତ୍ରଣ ପତ୍ରଟା ନିଅ, ତମେ କୃଷ୍ଣ ହୁଅ କି ଯିଏ ହୁଅ ଜଣେ କୃଷ୍ଣକୁ ଦେଇଦବ, ମୁଁ ଯାଉଛି।
ହଁ। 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 ହଁ।
ଏଇଠି ଆଜ୍ଞା ଚାଲି ଯାଇଛି।
ଆଜ୍ଞା। ହଁ ହଁ।
ଭଗବାନ କୃଷ୍ଣ ବିଚାର କଲେ, କଲେ ଇଏ ମତେ ପ୍ରମାଣରେ ରଖିବା ପାଇଁ କେବଳ ମତେ ନିମନ୍ତ୍ରଣ କରିଛି।
କଣ? ହଁ। କରିଛି।
ଆଜ୍ଞା ଜଗନ୍ନାଥ ଦାସ ଭାଗବତ ନ୍ୟାୟ ଦେଲେ, କହିଲେ କରି କରାଉଥାଏ ମୁହିଁ,
କଣ?
କରି କରାଉଥାଏ ମୁହିଁ,
ମୋ ବିନୁ ଅନ୍ୟ ଗତି ନାହିଁ। ର କଲେ ମୁଁ କରୁଛି, ମୁଁ କରାଉଛି, ମୋ ଛଡ଼ା ଗତି ନାହିଁ କି ମୁକ୍ତି ନାହିଁ।
ହଁ। ନାହିଁ।
ଦେଖିବା ମୋ ବଡ଼ ଭାଇ ବେଶୀ ଭଲ ପାଆନ୍ତି କାହାକୁ ନା ଦୁର୍ଯ୍ୟୋଧନକୁ।
ହଁ। କାହାକୁ? ଦୁର୍ଯ୍ୟୋଧନ। ହଁ।
ଆଜି ବଡ଼ ଭାଇଙ୍କ ନିକଟରେ ପହଞ୍ଚିବା।
ଆଚ୍ଛା।
ତେଣୁକରି ଆଜ୍ଞା ବଡ଼ ଠାକୁରଙ୍କ ନିକଟରେ, ବଳିଆ ଠାକୁରଙ୍କ ନିକଟରେ ପହଞ୍ଚି ଯାଇଛନ୍ତି କିଏ ସେଦିନ? ଭଗବାନ କୃଷ୍ଣ।
କୃଷ୍ଣ।
କୃଷ୍ଣ ପହଞ୍ଚିବା ସମୟରେ ବଳିଆ ଠାକୁର ପଚାରିଲେ,
ଆଚ୍ଛା। ହଁ।
ହଁ
କହିଲେ କୃଷ୍ଣ ସେ ହସ୍ତରେ କଣ?
ଭାଇ, ଏ ନିମନ୍ତ୍ରଣ।
ଇଏ ନିମନ୍ତ୍ରଣ ପତ୍ର ଆସିଛି କେଉଁଠୁ, କିଏ ଦେଇଛି?
ଇଏ ଆସିଛି ହସ୍ତିନାରୁ। ଦୁର୍ଯ୍ୟୋଧନ।
ଆଚ୍ଛା ପଢିଲୁ ଦେଖିବା କଣ ଲେଖା ହେଇଛି।
ସେ ଗୋଟେ ଯଜ୍ଞକୁ ନିମନ୍ତ୍ରଣ କରିଛନ୍ତି।
ଲେଖା ହେଇଛି ଦ୍ୱାରକାଧିପତି କେଶବ ଜାଣିବ, ମୁଁ ହସ୍ତିନାର ରାଜା ଦୁର୍ଯ୍ୟୋଧନ କରୁଛି ବୈଷ୍ଣବ ଯଜ୍ଞ।
ହଁ। ହଁ ହଁ।
ଏ ବୈଷ୍ଣବ ଯଜ୍ଞରେ ଆପଣଙ୍କୁ ନିମନ୍ତ୍ରଣ କଲି, ଯଥାସମ୍ଭବ ପହଞ୍ଚିଲେ ମୁଁ ଚିର ଉପକୃତ ହେବି।
ଆଚ୍ଛା। ହେବି।
ଆଜ୍ଞା ନିମନ୍ତ୍ରଣ ପତ୍ରଟା ପଢିଦେଲା ଭଗବାନ କୃଷ୍ଣ।
ହଁ।
ହଁ,
ବଡ଼ ଠାକୁର ବଳଭଦ୍ର ବି ଆଜ୍ଞା ବିଚାର କଲେ, କହିଲେ ମୁଁ ହଉଛି ତା ଗୁରୁ, ପଠେଇଥାନ୍ତା ନିମନ୍ତ୍ରଣ ପତ୍ର ଦୁଇ ଜଣଙ୍କ ନିକଟକୁ, ନ ପଠେଇ ମୁଁ ଆଜି କୃଷ୍ଣ ନିକଟକୁ ଏକା ଦେଇଛି।
ହଁ। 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 ହଁ।
ଆଚ୍ଛା ହଉ, କଣ କଲେ ନା ସେଦିନ ପଣ୍ଡିତେ କଣ କଲେ କି ନା ଭଗବାନ କୃଷ୍ଣଙ୍କ ନିକଟରେ ତଳକୁ ମୁଖପତି ଛିଡ଼ା ହେଇଛନ୍ତି ବଳିଆ ଠାକୁର, ବଡ଼ ଠାକୁର ଛିଡ଼ା ହେଇଛନ୍ତି।
ଆଜ୍ଞା। କଣ? ହଁ ହଁ। ହଁ।
ଆଜ୍ଞା କୃଷ୍ଣକୁ ଡାକିଲେ, କହିଲେ ଭାଇ କଣ ହେଇଛି? ଯଦି ଆପଣଙ୍କୁ ନିମନ୍ତ୍ରଣ ନାହିଁ, ମୋ ନିମନ୍ତ୍ରଣ ରକ୍ଷା କରି ଆପଣ ଯିବେ ନା?
ହଁ। ହଁ।
ହେ କାହ୍ନୁ, ବାପାକୁ ନିମନ୍ତ୍ରଣ ଥିଲେ ପୁଅ ଯିବ, ବଡ଼ ଭାଇକି ନିମନ୍ତ୍ରଣ ଥିଲେ ସାନ ଭାଇ ଯିବ, କେଉଁଠି କଣ ପୁତ୍ରକୁ ନିମନ୍ତ୍ରଣ ଥିବ ବାପା ଯାଇଛନ୍ତି କି?
ସେମିତି ହେଇପାରିବନି। ଯିବ। ଯିବ।
ନା ନା ନା,
ନା।
ତେଣୁ ଏ ନିମନ୍ତ୍ରଣ ଯେତେବେଳେ ତୋ ନିକଟକୁ ଆସିଛି, ନିମନ୍ତ୍ରଣ ରକ୍ଷା କରି ତୋତେ ହିଁ ଯିବା ପାଇଁ ପଡ଼ିବ। ନା ନାଇଁ ନାଇଁ ମୁଁ ଯିବିନି। ନା ଯଦି ନ ଯିବୁ ତାହେଲେ କାହିଁକି ନିମନ୍ତ୍ରଣ ରଖୁଥିଲୁ?
ନା। ହଁ।
ନା ନିମନ୍ତ୍ରଣ ରକ୍ଷା ହବ କେମିତି?
ହଁ।
କେମିତି?
କହିଲେ ବନ୍ଧୁ ନିମନ୍ତ୍ରଣ ରଖିବା ଆଶା
ବାବା ବାহ।
ବିଚାରି ମନେ
ବିଚାରି ମନେ ସେ
ଆଶା
ବିଚାରି ମନେ।
ଅଭିମନ୍ୟୁ ଡାକି ପେଶିଲେ ସମୟରେ ହେଲା କ'ଣ ନା, ଅଭିମନ୍ୟୁକୁ ଆଜ୍ଞା ଡାକିଲେ, ନନ୍ଦିଘୋଷ ରଥ ଟିକେ ସଜ କରି ଅଭିମନ୍ୟୁକୁ ବସାଇ ଆଜ୍ଞା ପଠେଇଦେଲେ, ପଠେଇ ଦେଇଛନ୍ତି।
ପଠେଇଦେଲେ।
ତେଣେ ପଣ୍ଡିତ ହସ୍ତିନା ରାଜ୍ୟରେ ସଭାଟି ଚାଲିଛି, ସଭା ଚାଲିଛି।
ଚାଲିଛି।
ଦୁର୍ଯ୍ୟୋଧନ ସମସ୍ତଙ୍କୁ ନିମନ୍ତ୍ରଣ କରିଛି ଆଜ୍ଞା। ନିମନ୍ତ୍ରିତ ହେଇଥିବା ପାତ୍ର ମନ୍ତ୍ରୀ, ରାଜା ମହାରାଜା ସମସ୍ତେ ଉପସ୍ଥିତ ଅଛନ୍ତି। ହେଲା କଣ?
କଣ?
କହିଲା, ଏକାଳେ ମିଳିଲା ବୀର ଅଭିମନ୍ୟୁ, ଚମକିଲେ ସର୍ବେ ଦେଖି
ତନୁ, ଆରେ ଚମକିଲେ ସର୍ବେ ଦେଖି ତନୁ, ଏବେ ଚମକିଲେ ସର୍ବେ ଦେଖି ତନୁ।
କିଏ ତୁହି ଶିଶୁ କି ନିମନ୍ତେ ଆସୁ ସନ୍ଦେହ ହଟାଅ କହି ମନୁ। ଶିଶୁ ବୋଲେ ବାଣୀ,
ଶିଶୁ ବୋଲେ ବାଣୀ, ଶିଶୁ ବୋଲେ ବାଣୀ, ଶିଶୁ ବୋଲେ ବାଣୀ।
ମାତୁଳ ଅଟେ ମୋ ଚକ୍ର। ନନ୍ଦିଘୋଷ ରଥକୁ ସଜ କରି ଯେତେବେଳେ ପଠେଇ ଦେଇଛନ୍ତି ଆଜ୍ଞା, ଅଭିମନ୍ୟୁ ଯାଇଛି।
ଯାଇଛି।
ଅଭିମନ୍ୟୁ ଆଜ୍ଞା ଯେତେବେଳେ ଗମନ କଲା, ନନ୍ଦିଘୋଷ ରଥଟି ଘର ଘର ନାଦ କରି ସଭା ମଣ୍ଡପକୁ ପ୍ରବେଶ କରୁଛି।
କରୁଛି।
ସମସ୍ତେ ବିଚାର କଲେ, ନନ୍ଦିଘୋଷ ରଥଟା ଆସିଛି ଯେତେବେଳେ, ଇଏ ନନ୍ଦିଘୋଷ ରଥରେ ନିଶ୍ଚିନ୍ତ କୃଷ୍ଣ ଆସିଥିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ପଣ୍ଡିତେ ତାଙ୍କୁ ଆଜି ସମ୍ମାନ ଜଣାଇବା ପାଇଁ ଇଏ ସିଂହାସନକୁ ପରିତ୍ୟାଗ କରି ଇଏ ପାତ୍ର ମନ୍ତ୍ରୀ ସମସ୍ତେ ଆଜ୍ଞା ଦଣ୍ଡାୟମାନ ହେଲେ। ଅଭିମନ୍ୟୁ ଆଜ୍ଞା ପହଞ୍ଚି ଯାଇଛି। ଭଗବାନ ଶ୍ରୀକୃଷ୍ଣ ନନ୍ଦିଘୋଷ ରଥକୁ ସଜ କରି ଅଭିମନ୍ୟୁକୁ ପଠେଇ ଦେଇଛନ୍ତି। ଅଭିମନ୍ୟୁ ପହଞ୍ଚି ଯାଇଛି। ତେଣୁକରି ବିଷୟଟି ଏଇଠି ରହିଲା, ଭଉଣୀ ଆସିଲେ ଏଇଠୁ ଆଗକୁ ନେବେ।
ଆଗେଇ ନେବେ।
ସହି ମୋରାଣ ତତେ ଅନା ଟିକେ ଅନାଲୋ, ଇଏ ଶରଧା ବାଲିରେ ବାଲି ଖେଳୁଛନ୍ତି, ଶରଧା ବାଲିରେ ବାଲି ଖେଳୁଛନ୍ତି, ସେ ତ ନନ୍ଦର ନନ୍ଦନ କାହ୍ନାଲୋ।
ସହି ମୋରାଣ ତତେ
ଅନା ଟିକେ ଅନାଲୋ,
ସହି ମୋରାଣ ତତେ
ଅନା ଟିକେ ଅନାଲୋ।
ଶୁଣୁଥିଲେ ଗୁଣିଜନ ଦେଇ ମନ କନ, ଯାହା ଯାହା ନେୟମାନ ହେଲା ଆଲୋଚନ,
ମୋରାଣ ତତେ, ମୋରାଣ ତତେ,
ଏଇ ସ୍ଥାନେ ବିଷୟ ଯେ ଏଇ ସ୍ଥାନେ ହେଲା,
ମୋରାଣ ତତେ,
ଏଇ ସ୍ଥାନ ଭଉଣୀ ସିନା ଗାଇବେ ତ ଭଲା,
ମୋରାଣ ତତେ
ଅନା ଟିକେ ଅନାଲୋ।
ପରାଜିତ ଦୁର୍ଯ୍ୟୋଧନ ଶୀର୍ଷକ ବାଦୀପାଲାର ପ୍ରଥମ ପର୍ଯ୍ୟାୟ ଏଠି ଶେଷ ହେଲା। ଏଠି ଆମେ ଆସି ଦେଖିଲେ ଯେ ଦୁର୍ଯ୍ୟୋଧନର ଆଉ 5 ଦିନ ଅଛି ମାତ୍ର ବୋଲି ଶକୁନି ତାକୁ ପରିହାସ କରି କହିଲେ। ଦୁର୍ଯ୍ୟୋଧନ ଜାଣିଲା ଯେ ଆଉ ତାଙ୍କୁ ଧରି ହେବ ନାହିଁ, କିନ୍ତୁ ତାଙ୍କୁ ଗୋଟେ ଲୋଭ ଦେଖେଇ ଦିଆଗଲା, ତୁମେ ଏଇ ସମୟ ଭିତରେ ଧର୍ମରାଜ ନେଇଯାଅ, ଯାହା ଆମର ଗାୟିକା କହିଲେ। କିନ୍ତୁ ତାକୁ କରିବାକୁ ଯାଇ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ନିମନ୍ତ୍ରଣ ଦେଲା, ତାରି ଫଳରେ ଭଗବାନ ଶ୍ରୀକୃଷ୍ଣ ତ ଆସିଲେ ନାହିଁ, ସେ ବି ପାଣ୍ଡବଙ୍କର ପୁଅ ଅଭିମନ୍ୟୁ ସିଏ ଶ୍ରୀକୃଷ୍ଣଙ୍କର ଭଣଜା ଭାବରେ ପ୍ରତିନିଧି ଆସିଲା। ବଡ଼ ବିଚିତ୍ର ପରିସ୍ଥିତି, ଇଏ ଅତି ଭୟଙ୍କର ପରିସ୍ଥିତି, ଏବଂ ଏ ପରିସ୍ଥିତିକୁ ଶକୁନି ନିଶ୍ଚୟ ଉପଭୋଗ କରିବେ। ଶକୁନି ଦୁର୍ଯ୍ୟୋଧନକୁ ଭୁଲ ବାଟରେ ନେଇ ତାଙ୍କ ପିତୃ ହତ୍ୟାର ପ୍ରତିଶୋଧ ନେଉଛନ୍ତି, ଭୁଲ ବାଟରେ ନେଉଛନ୍ତି। ତେଣୁ ସେତେବେଳେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଡାକଇଲେ, ତାଙ୍କ ଭଣଜା ଅଭିମନ୍ୟୁ ଯାଇ ପହଞ୍ଚି। ବିଚିତ୍ର ପରିସ୍ଥିତି। ୟା ପରେ କ'ଣ ହେବ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା କ'ଣ ହେବ, କାହିଁକିନା ଏଇଟାରେ ସେ ଯଜ୍ଞ ହେବ ନାହିଁ, ସଫଳ ହେବ ନାହିଁ, ତେଣୁ ତାଙ୍କର ବହୁତ ବିଭ୍ରାନ୍ତି ହେବ। ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।